ଛାତ୍ର ଖାଇଦେଲେ 85 ଲକ୍ଷ ଟଙ୍କାର ମୋମୋ। ଖବର ଶୁଣି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଘରୁ ଆଣିଦେଲେ ଗଦା ଗଦା ଅଳଙ୍କାର। ରାସ୍ତାକଡ଼ ବେପାରୀ ନେଇଗଲା ପୁଳା ପୁଳା ସୁନା। ଉତ୍ତରପ୍ରଦେଶରୁ ଆସିଛି ଏଭଳି ଏକ ଖବର, ଯାହା ଶୁଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଜଣେ ଛାତ୍ର ଯେଉଁ କାମ କରିଛନ୍ତି, ତାକୁ ନେଇ ଏବେ ଦେଶରେ ଚର୍ଚ୍ଚା। ରାସ୍ତା କଡ଼ର ମୋମୋ ବ୍ୟବସାୟୀ ଏବଂ ଛାତ୍ରଙ୍କ କାହାଣୀ ଏବେ ସଭିଙ୍କୁ ଅବାକ କରିଛି। ସପ୍ତମ ଶ୍ରେଣୀ ପିଲାର ମୋମୋ ପ୍ରେମ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ଦେଓରିଆ ରାମପୁର କାରଖାନା ଅଞ୍ଚଳରୁ ସାମ୍ନାକୁ ଆସିଛି ବିଚଳିତ କରିବା ଭଳି ମାମଲା। ସପ୍ତମ ଶ୍ରେଣୀର ଜଣେ ଛାତ୍ର ଜଣକ 80 ଟଙ୍କା କି 800 ନୁହେଁ, 85 ଲକ୍ଷ ଟଙ୍କାର ମୋମୋ ଖାଇଦେଇଛି। ଏହି 14 ବର୍ଷୀୟ ବାଳକର ମୋମୋ ନିଶା ପାଇଁ ଏକ ପରିବାର ସର୍ବସ୍ୱାନ୍ତ ହୋଇଯାଇଛି। ଘରେ କଳାକନା ବୁଲାଇ ପୁଅ ଦୋକାନୀକୁ ପୋଷିଛି। ପରିବାରର ଅର୍ଜିତ ସମ୍ପତ୍ତିକୁ ଦୋକାନୀ ହାତରେ ଟେକି ଦେଇଛି ପୁଅ। ଖବର ପ୍ରକାରେ ଏହି ଛାତ୍ର ଜଣକ ମୋମୋ ଖାଇବା ପାଇଁ 3 ମାସ ହେଲା ଘରୁ ଚୋରି କରୁଥିଲା। ପ୍ରତ୍ୟେକ ଦିନ ଆଲମାରିରୁ ଗୋଟିଏ ଲେଖାଏଁ ଅଳଙ୍କାର ବାହାର କରି ଦୋକାନୀକୁ ଦେଉଥାଏ। ଏହା ବଦଳରେ ଦୋକାନୀ ତାକୁ ମୋମୋ ଖୁଆଉଥିଲା। ଏହି ନିଶା ପାଇଁ ପୁଅ ସୁନାହାର, ମୁଦି, ଅଣ୍ଟା ବିଛା, କାନ ଝୁମକା ଆଦି ଦୋକାନୀଙ୍କୁ ଦେଇଥିଲା। ଗତ ରବିବାର ପରିବାର ଲୋକେ ଘରର ଆଲମାରି ଖୋଲିବାରୁ ଅଳଙ୍କାର ନଥିବା ଦେଖି ଚକିତ ହୋଇଯାଇଥିଲେ। ପରେ ପୁଅକୁ ପଚାରିବାରୁ ସେ ସବୁ କଥା କହିଥିଲା। ଏହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସୋମବାର ସନ୍ଧ୍ୟାରେ ପୁଲିସ ନାବାଳକ ଏବଂ ତିନି ଅଭିଯୁକ୍ତଙ୍କ ବିରୋଧରେ ଏତଲା ରୁଜୁ କରିଥିଲା। ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଭଗବାନପୁର ତିୱାରୀ ଗ୍ରାମର ବିମଲେଶ ମିଶ୍ରଙ୍କ ପୁଅ ରାମାୟଣ ମିଶ୍ର ବାରାଣାସୀର ଏକ ମନ୍ଦିରରେ ପୂଜାରୀ ଅଛନ୍ତି। ଗାଁରେ ଥିବା ତାଙ୍କ ପୁଅ ଏଭଳି କାଣ୍ଡ ଘଟାଇଛି। ମୋମୋ ପ୍ରତି ଥିବା ତାର ଦୁର୍ବଳତାର ଲାଭ ଉଠାଇ ତିନି ଦୋକାନୀ ତାକୁ ଠକି ନେଇଥିଲେ। ଏହି ଅଳଙ୍କାରରେ ଏକ ଯୋଡ଼ା ସୁନାର ହାର, ନଅଟି ସୁନା ମୁଦି, ଦୁଇଟି ସିନ୍ଥି, ଦୁଇ ଯୋଡ଼ା କଙ୍ଗଣ, 13ଟି ରୂପା ପାଉଛି, 22ଟି ନାକର ନଥ, ଚାରୋଟି ରୂପାର ଗୋଡ଼ମୁଦି ଆଉ ପାଞ୍ଚଟି ସୁନା ମୁଦି, ଚାରି ଯୋଡ଼ା କାନଫୁଲ ସାମିଲ ଥିଲା। ସେପରି ଯାହା ଅଳଙ୍କାର ନେଇଥିଲୁ, ତାହା ଫେରାଇ ଦେଇଛୁ ବୋଲି ଅଭିଯୁକ୍ତ କହିଛି। ମାତ୍ର ପରିବାର ଲୋକେ ଅଧିକ ଥିବା ଦାବି କରୁଛନ୍ତି। ତାଙ୍କ ପୁଅ ଏ ବିଷୟରେ ମୁହଁ ଖୋଲୁନାହିଁ। Bureau report, Odisha Bhaskar.